ପରିଶ୍ରମ କରି ଲୋକମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରନ୍ତି, କିନ୍ତୁ ବେଳେବେଳେ କିଛି ଟଙ୍କା ଆକାଉଣ୍ଟରୁ ହିଁ କଟିଯାଏ। ଏହାଦ୍ୱାରା ଲୋକଙ୍କୁ ବହୁତ କଷ୍ଟ ହୋଇଥାଏ। ତେବେ ଭାରତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ହେଉଛି ସର୍ବବୃହତ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯାହା ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପାଇଁ ସେବା ଯୋଗାଉଛି। ଏହି ବ୍ୟାଙ୍କରେ 40 କୋଟିରୁ ଅଧିକ ଉପଭୋକ୍ତା ରହିଛନ୍ତି। ଲୋକପ୍ରିୟ ବ୍ୟାଙ୍କ ଭାବେ ଏହି ବ୍ୟାଙ୍କରେ ଲୋକମାନେ ଟଙ୍କା ଡିପୋଜିଟ୍ କରିଥାନ୍ତି। ଯଦି ଆପଣଙ୍କର ଏସ୍ବିଆଇରେ ସେଭିଂ ଆକାଉଣ୍ଟ ଅଛି ଏବଂ ଆପଣଙ୍କ ଆକାଉଣ୍ଟରୁ ବେଳେବେଳେ ଟଙ୍କା କଟିଯାଉଥିବା ଲକ୍ଷ୍ୟ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏହି ଟଙ୍କା କଟିବା ବିଷୟରେ ଜଣାଇବୁ, ଯାହା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ 330 ଟଙ୍କା ବେଳେବେଳେ କଟିଥାଏ, କିନ୍ତୁ ଏଭଳି କାହିଁକି ହୋଇଥାଏ, ତାହା ହୁଏତ ଆପଣମାନେ ଜାଣିନଥିବେ। ତେବେ କାହିଁକି ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରୁ ଏହି 330 ଟଙ୍କା କଟିଥାଏ, ଆସନ୍ତୁ ଜାଣିବା। ଯଦି ଏସ୍ବିଆଇ ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟରୁ 330 ଟଙ୍କା ଡେବିଟ୍ କରିଥାଏ, ତେବେ ଏହା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଥିବା ଆକାଉଣ୍ଟକୁ ଯାଇଥାଏ। ଏହି ସ୍କିମ୍ରେ ବ୍ୟାଙ୍କ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଦୁର୍ଘଟଣାଜନିତ ବୀମା କଭର ପ୍ରଦାନ କରିଥାଏ। ତେଣୁ ଆପଣଙ୍କ ଆକାଉଣ୍ଟରୁ 330 ଟଙ୍କା କଟିଥାଏ। ତେବେ ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କ'ଣ, ଆସନ୍ତୁ ଜାଣିବା। ଏହି ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କ ଅନୁଦାନ ପ୍ରାପ୍ତ ବୀମା ଯୋଜନା, ଯାହାକି 18ରୁ 50 ବର୍ଷ ବୟସର ଲୋକଙ୍କ ପାଇଁ ଉପଲବ୍ଧ। ଏହି ସ୍କିମ୍ରେ 2 ଲକ୍ଷ ଟଙ୍କା ଲାଇଫ୍ କଭର ଏକ ବର୍ଷ ପାଇଁ ରହିଥାଏ ଏବଂ ଏହା ରିନ୍ୟୁଏବଲ୍ ମଧ୍ୟ ହୋଇଥାଏ। କୌଣସି କାରଣରୁ ବୀମା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଏହି ଯୋଜନାରେ ରିସ୍କ କଭରେଜ 2 ଲକ୍ଷ ଟଙ୍କା ରହିଛି। ପ୍ରିମିୟମ 330ରୁ 436 ଟଙ୍କା ପ୍ରତିବର୍ଷ ମଧ୍ୟରେ ରହିଥାଏ, ଯାହା ଆପଣଙ୍କ ଦ୍ୱାରା ବଛାଯାଇଥିବା ଅପସନ୍ ଅନୁସାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗୋଟିଏ ଇନଷ୍ଟଲମେଣ୍ଟରେ ଅଟୋ ଡେବିଟ୍ ହୋଇଥାଏ। ଆପଣଙ୍କର ଏସ୍ବିଆଇ ଆକାଉଣ୍ଟରୁ ଏହି 330 ଟଙ୍କା କଟୁଥିଲେ ଏହାକୁ କିପରି ବନ୍ଦ କରିବେ, ଜାଣି ରଖନ୍ତୁ। ଯଦି ଆପଣଙ୍କ ଏସ୍ବିଆଇ ସେଭିଂ ଆକାଉଣ୍ଟରୁ 330 ଟଙ୍କା କଟୁଛି ଏବଂ ଆପଣ ଏହାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ବ୍ରାଞ୍ଚକୁ ଯାଇ ଏକ ଆପ୍ଲିକେସନ୍ ଦେବାକୁ ପଡ଼ିବ କିମ୍ବା ଫର୍ମ ପୂରଣ କରିବା ପାଇଁ ପଡ଼ିବ। ବ୍ୟାଙ୍କକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ସବସ୍କ୍ରିପସନ୍ ବନ୍ଦ କରିବାକୁ କହିବେ। ବ୍ୟାଙ୍କ ଏକ ସପ୍ତାହ ମଧ୍ୟରେ ପ୍ରୋସେସକୁ କାର୍ଯ୍ୟକ୍ଷମ କରିବ। ପରେ ଆପଣଙ୍କ ଆକାଉଣ୍ଟରୁ କୌଣସି ପ୍ରକାରର ଟଙ୍କା ଆଉ କଟିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.